ବେତନଟୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆନ୍ତର୍ଜାତୀୟ ଯୋଗ ଦିବସ। ବେତନଟୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେବବିହାରଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପରିଚାଳନା କମିଟିର ଅଧ୍ୟକ୍ଷ ସତୀଶ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବା ସହିତ କମିଟିର ସମ୍ପାଦକ ପ୍ରକାଶ କୁମାର ବେହେରା ଓ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀଧର ବାରିକ ଏହି ଯୋଗ ଶିବିରର ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ପରିଚାଳନା କରିଥିଲେ। ଏହା ସହିତ ଶିଶୁ ମନ୍ଦିରର ଗୁରୁମା, ଗୁରୁ ଭାଇ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା ତଥା ଛାତ୍ରଛାତ୍ରୀମାନେ ଯୋଗ ଅଭ୍ୟାସ କରିଥିଲେ। ଯୋଗ ଭାରତୀୟ ବୈଦିକ ସଂସ୍କୃତିର ଏକ ପ୍ରାଚୀନ ପରମ୍ପରା ହୋଇଥିବା ବେଳେ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ ଏହା ଜନଜୀବନଠାରୁ ବିଚ୍ୟୁତ ହେବା ଯୋଗୁଁ ସାରା ଭାରତରେ ଜନସମାଜରେ ଶିଶୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ବିଶେଷ ଆଜି ବିଭିନ୍ନ ରୋଗ ଦ୍ୱାରା ଅସୁସ୍ଥ ଓ ଔଷଧର ବ୍ୟବସାୟ ଓ ଚିକିତ୍ସା ବ୍ୟବସ୍ଥା ବଢ଼ି ଚାଲିଛି। ଅଥଚ ପ୍ରାକୃତିକ ଉପାୟରେ ଯୋଗ ମାଧ୍ୟମରେ ଏହାକୁ ପ୍ରତିହତ କରାଯାଇ ଭାରତରେ ସୁସ୍ଥ ସମାଜ ଗଠନ କରାଯାଇପାରିବ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ଗୁରୁମା ଅଞ୍ଜଳି ଚୌଧୁରୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅନ୍ୟ ସମସ୍ତେ ପରିଚାଳନାରେ ସହଯୋଗ କରିଥିଲେ। 154 ଜଣ ଶିକ୍ଷାର୍ଥୀ ଯୋଗ ଶିବିରରେ ଯୋଗାଭ୍ୟାସ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜୟନ୍ତ କିଶୋର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।